ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ନବୀନ ବେହେରା ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସକୁ। ଆଜି ଆମେ ପଞ୍ଚମ ଶ୍ରେଣୀ ପାଇଁ ଗସାଗୁ ପଢିବା। ଗସାଗୁ ଆମେ ଆଗରୁ ପଢିଛେ। ଆଜି ଅଭ୍ୟାସ କାର୍ଯ୍ୟରେ କିଛି ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ବହିରେ ଥିବା ପ୍ରଶ୍ନ ବା ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନ ଆମେ ଆଲୋଚନା କରିବା। କୋଉ ଉପାୟରେ କରିବା ନା, ତମ ବହିରେ ଯୋଉ ସିଷ୍ଟମରେ ଦେଇଛି। ତମ ବହିରେ ଦେଇଛି ଯେ ଦୁଇଟି କିମ୍ବା ତିନୋଟି ସଂଖ୍ୟାର ଗସାଗୁ ବାହାର କରିବାକୁ ହେଲେ ଆମେ କଣ କରିବା? ସଂଖ୍ୟାକୁ ଲେଖିବା, ସଂଖ୍ୟାର ଗୁଣନୀୟକ ମାନଙ୍କୁ ଲେଖିବା, ଗୁଣନୀୟକ ମାନଙ୍କ ମଧ୍ୟରୁ ସାଧାରଣ ଗୁଣନୀୟକ ମାନଙ୍କୁ ଲେଖିବା, ସାଧାରଣ ଗୁଣନୀୟକ ମାନଙ୍କ ମଧ୍ୟରୁ ଯୋଉଟା ଗରିଷ୍ଠ ବା ବଡ ତାକୁ ବାହାର କରିଦବା, ତାହା ହବ ଆମର ଗସାଗୁ। ସେଇ ପ୍ରଣାଳୀ ଅବଲମ୍ବନ ଆମେ କରିବା ଆଜିର କ୍ଲାସରେ। ଦେଖିବା, ପ୍ରଥମ ପ୍ରଶ୍ନ ହଉଛି ତମର 14 ଓ 42ର ଗସାଗୁ। ଟିକେ ଦେଖିବା। ଗସାଗୁ ତମେ ଜାଣିଥିବ, ଏଇଟା ହଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ଏଟା ଗରିଷ୍ଠ ମାନେ ହଉଛି ବଡ, ସାଧାରଣ ମାନେ ଉଭୟର ଗୁଣନୀୟକ ସେ ହେଇଥିବ। ଆଉ ଗୁଣନୀୟକ ତ ପ୍ରଥମେ, ଆଉ ଗୁଣନୀୟକ ମାନେ ଗୋଟେ ସଂଖ୍ୟାକୁ ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ କରିପାରିବେ ବା ଗୋଟିଏ ସଂଖ୍ୟାକୁ ଯେଉଁ ସଂଖ୍ୟା ମାନେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ କରିପାରିବେ, ସେମାନେ ହଉଛନ୍ତି ତାର ଗୁଣନୀୟକ। ହେଲା କି? ଆମେ 14 42ର ଗସାଗୁ ବାହାର କରିବା। 1 ନମ୍ବର ପ୍ରଶ୍ନ, 1 ନମ୍ବରର କ ତମର ହଉଛି 14 ଓ 42ର ଗସାଗୁ। ତମର ଏମିତି ଦେଇନି ବହିରେ, ବହିରେ ଦେଇଛି ଗସାଗୁ ନିର୍ଣ୍ଣୟ କର, ତଳେ କରେ 14 42 ଲେଖିଦେଇଛି। ତମେ କଲାବେଳେ ଏମିତି ବାହାର କରିବ। ଗସାଗୁ କେମିତି ବାହାର କରିବା? ପ୍ରଥମେ ନା 14ର ଗୁଣନୀୟକ ଗୁଡ଼ିକ ହେଲେ, 14ର ଗୁଣନୀୟକ ଗୁଡ଼ିକ ହେଲେ କୋଉମାନେ? 14ର ଗୁଣନୀୟକ ଆମେ କେମିତି ବାହାର କରିବା ନା ଏଠି ରଫ କରିବା। 14 କାହାକୁ କାହାକୁ ଗୁଣିଲେ ହଉଛି ନା 1ରେ 14 ଗୁଣିଲେ 14 ହଉଛି। ଆଉ କଣ କରିବା ନା 2ରେ 7 ଗୁଣିଲେ 14 ହଉଛି। 3ରେ କାହାକୁ ଗୁଣିଲେ 14 ହବନି, 4ରେ କାହାକୁ ଗୁଣିଲେ 14 ହବନି, 5ରେ କାହାକୁ ଗୁଣିଲେ ବି 14 ହବନି, 6ରେ କାହାକୁ ଗୁଣିଲେ ବି 14 ହବନି, 7ରେ କାହାକୁ ଗୁଣିଲେ ହିଁ 14 ହବ। ତାହେଲେ 7ରେ 2 ଗୁଣିଲେ 14 ହବ। 2 ଗୁଣନ 7 ଆଉ 7 ଗୁଣ 2 ସମାନ ଅଛି, ତେଣୁ ରିପିଟ ହେଇଯାଉଛି। ତେଣୁ ଆମେ 14ର ଗୁଣନୀୟକ ବାହାର କଲେ କିଏ ନା 1, 2, 7 ଓ 14। ମୁଁ ଭାବୁଛି ଠିକ ଅଛି, ଭୁଲ ନାହିଁ। 1, 2, 7, 14। କନଫ୍ୟୁଜନ ହଉଛି କି? 3, 3 ଦୁନେ 6, 3 3 9, 7 ଆସୁନି। 4, 4 କେ 4, 4 ଦୁନେ 8, 7 ଆସୁନି। ହେଲା କି? 5, 5 କେ 5, 5 10, 7 ଆସୁନି, 14 ଆସୁନି। ଆସୁଛି କି? ନା ହଉନି। ଦେଖିବା, 3, 3 କ ପଣିକା ଡାକିବ, ବୁଝିଲା? 3 କେ 3, 3 ଦୁନେ 6, 3 3 9, 3 6 12, 3 ପଞ୍ଚା 15, 12 ପରେ 15 ଆସିବ, 14 ଆସୁନି। ହେଲା? 4 କେ ପଣିକା ଡାକିବ, 4 କେ 4, 4 ଦୁନେ 8, 4 3 12, 4 6 16, 4 3 12, 4 6 16 ଡେଇଁ ପଡିଲା। ଆଉ ତା ଭିତରେ 14 ଆସିବା କଥା, ଆସିଲା। 5 କ ପଣିକା ଡାକିବା, 5 କେ 5, 5 10, 5 3 15 ହେଇଯାଉଛି, 10 ଆଉ 15, ତେଣୁ 14 ଆସୁନି। ହେଲା? ତେଣୁ କଣ କରିବା? 6 କୁ ଯିବା। 6 କେ 6, 6 ଦୁନେ 12, 6 3 18, 12 18 ଭିତରେ 14 ଆସୁନି। ତେଣୁ ଏଇଆ ହିଁ ରହିବ। ହେଲା? ଏଟାକୁ ଶିଖ ଟିକେ, ଶିଖିଲେ ଆମକୁ କଣ କରା, ଆମକୁ ଗୁଣନୀୟକ ବାହାର କରିବା ସୁବିଧା ହବ। ତାପରେ 42ର ଗୁଣନୀୟକ ଗୁଡ଼ିକ ହେଲେ, 42ର ଗୁଣନୀୟକ ଗୁଡ଼ିକ ହେଲେ, 42ର ଗୁଣନୀୟକ ଗୁଡ଼ିକ ହେଲେ କିଏ କିଏ ହେବେ 42ର? ଏଟା ଆପଣ ବାହାର କରିବ। 42 ତ ପ୍ରଥମେ ତ 1 ଗୁଣନ 42 ହେଲେ ନିଶ୍ଚିତ 42 ହବ। ତାପରେ 2 କି ଯିବା। ଏକକ ସ୍ଥାନରେ 2 ଅଛି ମାନେ 2ରେ ଛିଡିବ ଇଏ। ଯାହାର ଏକକ ସ୍ଥାନରେ 0, 2, 4, 6, 8 ଥାଏ, ସେ ସଂଖ୍ୟା 2ରେ ଛିଡନ୍ତି। ତେଣୁ 2ରେ ଆମେ ହରିଲେ 2 ଗୁଣ 21, 21 ଦୁନେ 42। ତମକୁ ଆଉ କେମିତି ଜାଣିବି ନା 42ରେ 2କୁ ହରି ଦଉନା, 2 ଦୁନେ 4 ହେଇଗଲା, ଆଉ ପଡ଼ିଲା 2, 2 କେ 2 ହରଣ ଛିଡିଗଲା। ତେଣୁ 21 ଦୁନେ 42, 21 ଦୁନେ 42 ହେଇଗଲା। ତାପରେ 3 କୁ ଯିବା। 3 ଛିଡିବ? ଛିଡିବ କି? ଛିଡିବ ନାହିଁ। କାହିଁକି ନା 4 2 ଅଙ୍କ ଦ୍ଵାରା ଯୋଗଫଳ ହଉଛି 6। ଛିଡିବ? ଛିଡିବ।
ହେଲା, ଛିଡିବ। କାହିଁକି ନା 4 2କୁ ମିଶେଇଲେ ହଉଛି 6। 6 3ରେ ଛିଡୁଛି, ମାନେ ଇଏ କୋଉଥିରେ ଛିଡିବ? 3ରେ ଛିଡିବ। ତେଣୁ 14 ତିରି 42। କେମିତି ଜାଣିବା ନା 42ରେ କି ଆମେ 3ରେ ହରିଦବା। 3 କେ 3, 4 3 ଗଲେ 1, ରହିଲା 2 12, 3 6 12। ହରଣ ଛିଡି ଯାଉଥିବାରୁ ଆମକୁ 14 ତିରି ମିଳୁଛି 42। ହେଲା, ତାପରେ 3 ପରେ 4 ଆସିବ। 4ରେ 42 ଛିଡିବ କି? 4 କେ 4, 2 ଛିଡିବ ନାହିଁ ଆଉ। ହେଲା, 5ରେ ଛିଡିବନି। ଯାହାର ଏକକ ସ୍ଥାନରେ 0 5 ଥିବ, ସେ 5ରେ ଛିଡିବ। ହେଲା, ତେଣୁ ଇଏ 5ରେ ଛିଡିବ। 6ରେ ଛିଡିବ। ଯିଏ 2ରେ ଛିଡୁଛି, ସେ 3ରେ ଛିଡୁଛି, ସେ ପୁଣି 6ରେ ଛିଡିବ। ହେଲା, ତେଣୁ 6ରେ ଛିଡିଲେ 6 ସତା 42, 6 ସତା 42। ଏଇଠି ସରିଗଲା ବୋଲି ଜାଣ। କାହିଁକି କହିଲ? 6 ପରେ ନେକ୍ସଟ ସଂଖ୍ୟା ଆସିବ 7। 7 ପୁଣି 6ରେ ଗୁଣ, ରିପିଟ ହେଇଗଲା। ତେଣୁ ଏଇଠି ଏଇଟା ବଢିଆ ଉପାୟ। ହେଲା, ଏଇ ଉପାୟ ଯଦି ତୁମେ ଶିଖିପାରିଲ, ଗୁଣନୀୟକ ବାହାର କରିବାକୁ ସହଜ। ଗୁଣନୀୟକ ବାହାର କରିବା ସହଜ ହେଇଗଲା ଆମ ପାଇଁ, ଆମକୁ ଗସାଗୁ ବାହାର କରିବା ସହଜ। ବୁଝିହେଲା? ଦେଖିଦିଅ ଟିକେ। ତାହେଲେ କିଏ କିଏ ହେଲେ? 1, 2, 3, 6, 7, 14, 21 ଓ 42। ଏଇ ସଂଖ୍ୟା ମାନେ ହେଲେ ଗୁଣନୀୟକ। ହେଲା କି? ଏମାନଙ୍କ ମଧ୍ୟରେ ଆମେ ଏଟା ରଫ ଲିଭେଇଦବା, ଜାଗା ହଉନି। ତା ସହିତ ତମେ ଗୁଣନ, ହରଣ ଇତ୍ୟାଦି ଇତ୍ୟାଦି ଗଣିତ ସବୁ ଶିଖିପାରିବ। ହେଲା, ଏଇଟା ପ୍ରାକ୍ଟିସ କଲେ ତମେ ଗୁଣନ ଶିଖିପାରିବ, ହରଣ ଶିଖିପାରିବ, ଗୁଣନୀୟକ ବାହାର କରିବା ଶିଖିପାରିବ, କଣ କଣ ଶିଖିପାରିବ। ବୁଝିହେଲା? ତାପରେ ଆମେ କଣ କରିବା ନା 14 ଓ 42ର, 14 ଓ 42ର ସାଧାରଣ ଗୁଣନୀୟକ ବାହାର କରିବା। ସାଧାରଣ ଗୁଣନୀୟକ, ସାଧାରଣ ମାନେ ଉଭୟଙ୍କର ଗୁଣନୀୟକ ହେଇଥିବ। ଉଭୟଙ୍କର ଗୁଣନୀୟକ ଯିଏ ହେଇଥିବ, ସିଏ ହଉଛି ସାଧାରଣ ଗୁଣନୀୟକ। ଗୁଣନୀୟକ ଗୁଡ଼ିକ ହେଲେ କିଏ କିଏ ନା ତମେ ଲକ୍ଷ୍ୟ କର, 1 ସାଧାରଣ ଗୁଣନୀୟକ, 2 ମଧ୍ୟ ସାଧାରଣ ଗୁଣନୀୟକ। ହେଲା, 3 ନୁହେଁ, 3 14କୁ କାଟି ପାରୁନି। 7 ହଉଛି ସାଧାରଣ ଗୁଣନୀୟକ। ହେଲା, 6 ନୁହେଁ। ଆଉ 14 ହଉଛି ସାଧାରଣ ଗୁଣନୀୟକ। ତାହେଲେ କିଏ କିଏ ହେଲେ ନା 1, 2, 7 ଓ 14। ଏମାନଙ୍କ ଭିତରେ ବଡ କିଏ? 14। ସେ ହଉଛି ଗରିଷ୍ଠ। ତେଣୁ 14 ଓ 42ର ଗରିଷ୍ଠ ମାନେ ବଡ, ସାଧାରଣ ମାନେ କମନ, ଗୁଣନୀୟକ ମାନେ ଗୁଣନୀୟକ। ଯାହା ତମକୁ କହିଲି, ଯୋଉମାନେ ବିଭାଜ୍ୟ କରିପାରିବେ, ସେ ଆକୁ ସର୍ଟକଟରେ କହନ୍ତି ଗ ସା ଗୁ। ଏକାଥରେ ଗ ସା ଗୁ ଆମେ ଜାଣିପାରିଲେ କିଏ? ଗସାଗୁ ହେଲା 14, କାରଣ ସାଧାରଣ ଗୁଣନୀୟକ ମାନଙ୍କ ମଧ୍ୟରେ ସିଏ ବଡ। ବୁଝିହେଲା? ଇଏ ଗୋଟେ ଉପାୟ। ଆଉ ଗୋଟେ ଉପାୟ ଅଛି, କିନ୍ତୁ ଆମ ପଞ୍ଚମ ଶ୍ରେଣୀ ବହିରେ ନାହିଁ। ଆମେ ଅନ୍ୟ ଦିନ କୋଉଦିନ ଅଲଗା କ୍ଲାସରେ ଡିସ୍କସନ କରିବା। ବର୍ତ୍ତମାନ ବହିରେ ଯାହା ଦେଇଛି, ସେଇ ଅନୁସାରେ ମୁଁ ତମକୁ ଆଜି କହିଦେବି। ନା ଆଉ ଗୋଟେ ଉପାୟ ଯଦି କହିବି କୁହ, କହିବି, କିଛି ଅସୁବିଧା ନାହିଁ। ଠିକ ଅଛି, ଆଉ ଗୋଟେ ଉପାୟ ଦେଖିବା କି? ହଁ, ଦେଖିବା ଗୋଟେ ଉପାୟ। ସେ ଉପାୟ ହଉଛି ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ବିଶ୍ଳେଷଣ କରି। ହେଲା, ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ବିଶ୍ଳେଷଣ କରିକିରି ମଧ୍ୟ ଆମେ ବାହାର କରିପାରିବା। ଶିଖିଥାଅ, ଏଇଟା କେତେକ କ୍ଷେତ୍ରରେ ଅସୁବିଧାରେ ପକେଇବ ତମକୁ। ଯେମିତି କି ତମ ବହିରେ ଦେଇଛି 62 93, 13 65। ଏମାନଙ୍କର ଆମେ ଯେତେବେଳେ ଗୁଣନୀୟକ ବାହାର କରିବା, ଆମକୁ ସମସ୍ୟା ହବ, ଆଉ କିଛି ରହିଗଲେ କି ଏମିତିଆ ଲାଗିବ। ହେଲା କି? ତେଣୁ ସର୍ଟକଟ ଉପାୟ ଆଉ ପ୍ରଣାଳୀ ମଧ୍ୟ ତମେ ଶିଖିଥାଅ, କାହିଁକିନା ତମେ ନବୋଦୟ ପରୀକ୍ଷା ଦବ, ଏଇ ପ୍ରଶ୍ନ ପଡିବ। ଏ ପ୍ରଶ୍ନ ପଡିଲେ ତମେ କେମିତି ଏହାର ଉତ୍ତର କରିପାରିବ, ଏଇ ଉପାୟରେ ଶିଖିଯିବା ଆମେ ଯେ, କିନ୍ତୁ ସବୁବେଳେ ଆମକୁ ସୁବିଧା ହବନି, ବେଳେବେଳେ ଅସୁବିଧାରେ ପକେଇବ ସେ ଆମକୁ। ଦେଖିଦିଅ, ବର୍ତ୍ତମାନ ଟେଷ୍ଟ କର, ବର୍ତ୍ତମାନ ଟେଷ୍ଟ କର କେମିତି କଣ ଅସୁବିଧାରେ ପକଉଛି। ହଉ, ତା ପୂର୍ବରୁ ଆମେ ଦେଖିଦବା ଅନ୍ୟ ଉପାୟ କଣ ହେଲା। ତାହେଲେ ଗସାଗୁ କଣ ଆସିଲା? 14 ଓ 42 ର ଗସାଗୁ। ର ଗସାଗୁ କୋଉ ଉପାୟରେ ନା ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ବିଶ୍ଳେଷଣ କରି। ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ବିଶ୍ଳେଷଣ କରି। ମୌଳିକ ସଂଖ୍ୟା ତମେ ଜାଣିଥିବ, ଯୋଉ ସଂଖ୍ୟାର ଗୁଣନୀୟକ ମାତ୍ର ଦୁଇଟା, ଏକ ଏବଂ ସେଇ ସଂଖ୍ୟା ନିଜେ, ତା ହଉଛି ମୌଳିକ ସଂଖ୍ୟା। ସେଇ ମୌଳିକ ସଂଖ୍ୟା ମାନଙ୍କୁ ଗୁଣିଲେ ଯଦି 14 ବାହାରୁଛି, 42 ବାହାରୁଛି, ସେଥିରୁ ମଧ୍ୟ ବାହାର କରି ପାରିବା। କେମିତି ଦେଖିବା ନା 14କୁ ବିଶ୍ଳେଷଣ କର, 14କୁ ମୌଳିକ ସଂଖ୍ୟା 2ରେ ହରଣ କରିଦେଇ ପାରିବା, 2 ସତା 14। ବୁଝିହେଲା? ତେଣୁ 14କୁ ଆମେ ଲେଖିପାରିବା 14 ସମାନ ମୌଳିକ ସଂଖ୍ୟା 2 ଏବଂ 7, ଦିଟା ମୌଳିକ ସଂଖ୍ୟା। 42କୁ ସେମିତି ଆମେ ବାହାର କରିବା କେମିତି? 2ରେ ହରିବା, 21 ଦୁନେ 42, ଆଉ 2ରେ ହରି ପାରିବାନି, 3ରେ ହରିବା, 3 ସତା 21। ତେଣୁ 42 ଆମକୁ ମିଳିବ କେମିତି ନା 2 ଗୁଣନ 3 ଗୁଣନ 7। ବୁଝିହେଲା? ଏବେ ସାଧାରଣ ମୌଳିକ ଗୁଣନୀୟକ କିଏ କିଏ ରହିଲେ ନା 2 ଏବଂ 7। ତାହେଲେ ଆମେ ଗସାଗୁ ବାହାର କରିଦେଇ ପାରିବା। ଗସାଗୁ କଣ କରିବା? ଦିଟା 2ରୁ ଗୋଟିଏ 2, କାହିଁକି ନା କମନ ଅଛି। ଏବେ ଏମାନେ ମୌଳିକ ଗୁଣନୀୟକ, ଆକୁ ଗୁଣି ଦେଲେ ଆମେ ପାଇବା 2 ସତା 14 ହଉଛି ଆମର ଗସାଗୁ। ଏ ଗୋଟେ ଉପାୟ। ଆଉ ଗୋଟେ ଉପାୟ ଦେଖିବା, କ୍ରମିକ ବିଭାଜନ ପ୍ରକ୍ରିୟା। କେମିତି କ୍ରମିକ ବିଭାଜନ ପ୍ରକ୍ରିୟା? 2 ନମ୍ବର ଆସୁଛି କ୍ରମିକ ବିଭାଜନ ପ୍ରକ୍ରିୟା। କ୍ରମିକ ବିଭାଜନ ପ୍ରକ୍ରିୟା। କ୍ରମିକ ବିଭାଜନ ପ୍ରକ୍ରିୟା କେମିତି କରିବା ନା 14କୁ ଆଉ 42କୁ ଏଇଠି ଲେଖିଦବା। ଗୋଟିଏ ସଂଖ୍ୟା ଖୋଜିବା, ସେ ପୁଣି ମୌଳିକ ସଂଖ୍ୟା, ଯିଏକି 14କୁ 42 ଉଭୟକୁ ବିଭାଜ୍ୟ କରିପାରିବ, ସିଏ ହଉଛି 2। 2 ସତା 14, 21 ଦୁନେ 42। ବୁଝିହେଲା? ତମେ ଖୋଜିବ ଏଇଟାକୁ, ମୌଳିକ ସଂଖ୍ୟାକୁ ଖୋଜିବ, ଯୋଉ ସଂଖ୍ୟା ଉଭୟକୁ ଏକାଥରକେ ବିଭାଜ୍ୟ କରିପାରୁଥିବ। ଏବେ ଗୋଟେ ସଂଖ୍ୟା ଖୋଜିବା, ମୌଳିକ ସଂଖ୍ୟା ଆରମ୍ଭ କରିବ 2 ପାଖରୁ, କାରଣ ମୌଳିକ ସଂଖ୍ୟା ଆରମ୍ଭ ହଉଛି 2 ପାଖରୁ। 2 ପରେ 3, 3 ପରେ 5, 5 ପରେ 7, 7 ପରେ କେତେ ଆସିବ? 11, ଏମିତି ଚାଲିବ, 13, ଏମିତି ଚାଲିବ। ତେଣୁ ମୌଳିକ ସଂଖ୍ୟା ପକେଇ ପକେଇ ଯିବ। ମୌଳିକ ସଂଖ୍ୟା ପକେଇଲେ ଏଠି ପକେଇବ 7, 7 ପକେଇଲେ 7 କେ 7, 7 3 21। ତେବେ ଇଏ ତଳେ ଯୋଉ ବଳିଲା ଆଗ ଛାଡ଼ିଦିଅ। ଏ ଯୋଉ ଦିଟା ସଂଖ୍ୟା ଉଭୟକୁ ବିଭାଜ୍ୟ କରିପାରିଛି ତାଙ୍କୁ ଆମେ ଗୁଣିଦବା। ତାହେଲେ ଏଠି ଆମେ ବାହାର କରିବା ଗସାଗୁ। ଗସାଗୁ କେତେ ନା 2 ଗୁଣନ 7 ସମାନ 14। ସେ ଆମେ ଯୋଉ 14 ବାହାର କରିଥିଲେ ସେଇ 14 ଆସିଲା। ବୁଝିହେଲା? ଆଉ ସବୁଠାରୁ ଭଲ ଉପାୟ ହଉଛି ତମର ନିରନ୍ତର ଭାଗକ୍ରିୟା ପ୍ରଣାଳୀ। କଣ? ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ନିରନ୍ତର ଭାଗକ୍ରିୟା ପ୍ରଣାଳୀ କଣ ନା ନିରନ୍ତର ଭାଗ ହେଉଥିବ। ନିରନ୍ତର ଭାଗକ୍ରିୟା, ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ନିରନ୍ତର ଅର୍ଥାତ କଣ ନା ସେମିତି ଭାଗ ଚାଲିଥିବ, ସରୁ ନଥିବ। ସରିବନି ତାହେଲେ ଗସାଗୁ କେମିତି ବାହାର କରିବା? ନା ସରିବ ଯୋଉଠି ଭାଗକ୍ରିୟା ଶେଷ ହେଇଯିବ। ଯୋଉଠି ଭାଗକ୍ରିୟା ଶେଷ ହେଇଯିବ, ଅର୍ଥାତ ଭାଗ ଶେଷ ଶୂନ ପଡିବ, ସେ ପର୍ଯ୍ୟନ୍ତ ଆମେ ଭାଗ କରି କରି ଚାଲିଥିବା। ସେ ପର୍ଯ୍ୟନ୍ତ ଆମେ ଭାଗ କରି କରି ଚାଲିଥିବା। କଣ କରିବା ନା 42ରେ 14କୁ ହରିଦବା। 14 କେ 14, 14 28, 14 ତିରି 42 ପଡିବ, ହଁ କି ନାଇଁ? 14 ତିରି 42 ଟେଷ୍ଟ କରିବ। 14 3କୁ ଗୁଣୁନା, 3 ଚଉ 12, 2 ରଖିଲା 1, 3 3 42 ହେଇଯାଉଛି ନା? 14 ତିରି 42ରେ ଏଠି ହରଣ ଛିଡିଗଲା। ହରଣ ଛିଡିଗଲେ ଯୋଉ ଭାଜକ କ୍ଷେତ୍ରରେ ହରଣ ଛିଡି ଯାଇଛି ତାକୁ ଆମେ କହିବା ଗସାଗୁ। ତେଣୁ କୋଉଠି ଛିଡିଛି ନା ଆମର 14ରେ ଛିଡି ଯାଇଛି। ତେଣୁ ଗସାଗୁ ହଉଛି 14। ତିନିଟା କେସରେ ଗସାଗୁ ଆମର 14 ବାହାରିଥିଲା ତ ସବୁ କ୍ଷେତ୍ରରେ 14, ତେଣୁ ଠିକ ରହୁଛି। ଆଉ ଗୋଟେ ଉପାୟ ତମର ଅଛି ଯୋଉଟା କି ଆମେ ମନେ ମନେ କରିପାରିବା, କୌଣସି ଉପାୟ ନାହିଁ। ମନେକର ଗୋଟେ ତମେ ନବୋଦୟ ପରୀକ୍ଷା ଦେବାକୁ ଯାଇଛ, କି ବୃତ୍ତି ପରୀକ୍ଷା ଦବାକୁ ଯାଇଛ, ସେଠି ତମକୁ ସମୟର ଅଭାବ, ଅଳ୍ପ ସମୟ ଭିତରେ ଅଧିକ ଗଣିତ କରିବାର ଅଛି, ସେଠି ଆମକୁ 14 42ର ଗସାଗୁ ପଡୁଛି। ଯିଏ ଶିଖିଛି ସିଏ ଚଟ କିନି କରିଦବ, କିଛି ତାର ଆବଶ୍ୟକତା ନାହିଁ। କଣ କରିବ? 42ରେ 14 ହରଣ କଲେ ଛିଡି ଯାଉଛି ନା? 14 ତିରି 42 ଅଛି। ତେଣୁକରି ସାନ ସଂଖ୍ୟାଟା ଯିଏ ସିଏ ହବ ଗସାଗୁ, ଆଉ ବଡ ସଂଖ୍ୟାଟା ଯିଏ ସିଏ ହବ ଲସାଗୁ। ଏଟା ଲସାଗୁ ପଡିଲା ବେଳେ ଆମେ ଆଲୋଚନା କରିବା, ବୁଝିଲେ? ଏମିତି ହଉଛି ଉପାୟ। ତାପରେ ଆମେ ନେକ୍ସଟ କୁ ଯିବା। ଆଉ ଗୋଟେ ଅଙ୍କ ନବା ଆମେ। ହଁ, ଆଉ ନେକ୍ସଟ କ୍ୱେଶ୍ଚିନ୍ ତମର ଅଛି ଖରେ 13 65ର ଗସାଗୁ। ଦେଖ, 13 ଓ 65ର ଗସାଗୁ। ଗସାଗୁ ତମେ ତ ଜାଣି ସାରିଲଣି ଯେ ଗୋଟେ ସଂଖ୍ୟା ଆଉ ଗୋଟେ ସଂଖ୍ୟାକୁ ଛିଡେଇ ପାରିବ, ତେବେ ସାନ ସଂଖ୍ୟାଟା ଗସାଗୁ ହବ। ଏ କମ୍ପିଟେଟିଭ ଏକ୍ଜାମ ପାଇଁ ଏଇଟା ତମେ ଯୋଉ ପରୀକ୍ଷା ସବୁ ଦବ, ବୃତ୍ତି ପରୀକ୍ଷା ହଉ, ନବୋଦୟ ପରୀକ୍ଷା ହଉ, ସେଠି ତମେ ସିଧାସଳଖ 13 ଲେଖିଦେଇ ପାରିବ। କିନ୍ତୁ ଗଣିତରେ ଯୋଉ ପ୍ରଶ୍ନ ପକେଇବ ତମର ପରୀକ୍ଷାରେ, ତମକୁ ବିଭିନ୍ନ ଉପାୟ ଅବଲମ୍ବନ କରି କରିବାକୁ ପଡିବ। ପ୍ରଥମ ଉପାୟ ତମର ହଉଛି କଣ ନା, ଆଗେ ଗୁଣନୀୟକ ମାନଙ୍କୁ ବାହାର କରିବା, ତାପରେ ସାଧାରଣ ଗୁଣନୀୟକ ବାହାର କରିବା, ତାପରେ ତାଙ୍କ ଭିତରୁ ବଡକୁ ଖୋଜିବା, ସେ ପ୍ରଣାଳୀ ଆଗେ ଯିବା। ତାପରେ 13ର ଗୁଣନୀୟକ ଆମେ ଦେଖିବା। 13ର ଗୁଣନୀୟକ ଗୁଡ଼ିକ ହେଲେ, 13ର ଗୁଣନୀୟକ ଗୁଡ଼ିକ ହେଲେ କିଏ ସିଏ ନା ନିହାତି 1 ହବ, ହବ କି ନାଇଁ? ଏଠି ବାହାର କରୁନ ତମେ। 13ର ଗୁଣନୀୟକ 1ରେ 13 ଗୁଣିଲେ 13, 2ରେ କାହା ଗୁଣିଲେ 13 ହବନି। ଏଟା ଲକ୍ଷ୍ୟ କର, ଇଏ ଯେହେତୁ 13 ଗୋଟେ ମୌଳିକ ସଂଖ୍ୟା, ଆର 1 13 ଛଡା ଅନ୍ୟ କୌଣସି ଗୁଣନୀୟକ ନାହାନ୍ତି, ଅଛନ୍ତି କି? ତେଣୁ 1 ଆଉ 13 ଆଉ ତା ଛଡା ଆଉ କିଛି ତାର ନାହିଁ। ହେଲା, 1 13, 2ରେ କାହା ଗୁଣିଲେ 13 ହବନି, 212, 214। 3ରେ କାହା ଗୁଣିଲେ ହବନି, ହବ କି? ମୌଳିକ ସଂଖ୍ୟା। ତେଣୁ 1 ଓ 13, 1 ଓ 13। ତାପରେ 65ର ଗୁଣନୀୟକ ଆମେ ଖୋଜିବା। 65ର ଗୁଣନୀୟକ, 65ର ଗୁଣନୀୟକ ଗୁଡ଼ିକ ହେଲେ କଣ କରିବା ନା 65 ଏଠି ଲେଖିବା। କାହାକୁ କାହାକୁ ଗୁଣିଲେ 65? 1ରେ 65 ଗୁଣିଲେ ହବ 65, ଏ ତ ଯେକୌଣସି ପିଲା କହିପାରିବ। 2ରେ କାହାକୁ ଗୁଣିଲେ 65 ହବନି, ହବ? ହବନି। କାହିଁକି ହବନି ନା ଏକକ ସ୍ଥାନରେ 0, 2, 4, 6 କିଛି ନାହିଁ, 8 ନାହିଁ, ତେଣୁ 2ରେ କାହାକୁ ଗୁଣିଲେ ହବନି। 3ରେ କାହାକୁ ଗୁଣିଲେ ହବ କି? 6 5 11, 11 କେବେ 3ରେ ଛିଡୁନି, 11 3ରେ ଛିଡୁନି, ତାହେଲେ 65 ବି 3ରେ ଛିଡିବନି। 4ରେ କାହାକୁ, 4ରେ 65 ଛିଡିବନି, 65 4 ହରିକିରି ଦେଖ, ଆର ଅନ୍ୟ କିଛି ସୂତ୍ର ନାହିଁ। ହେଲା, 4 4 କେ 4 ପକେଇବା, 4 ଦୁନା 8 ବଡ, 6 4 ଗଲେ 2 ହେଲା 25, 4 100 24, ଆଉ ତ 1 ବଳୁଛି, ହେଲା, ତେଣୁ ଛିଡୁ ନାହିଁ। ତାପରେ ଆମେ ଯିବା 5କୁ। ଏକକ ସ୍ଥାନରେ 5 ଥିବାରୁ 5 ଛିଡିବ, 5 ଛିଡିଲେ 5 ଗୁଣନ 13 ହଉଛି 65। ହେଲା, କେମିତି ଜାଣିବା ନା 65 କି ଆମେ 5ରେ ହରିବା, 5 କେ 5, 6ରୁ 5 ଗଲେ 1, ଗଲେ 5 15, 5 3 15, ହରଣ ଛିଡି ଯାଉଛି, ହରଣ ବି ଶିଖ ଏଠୁ। ତ 13 ପଞ୍ଚା 65, ତାହେଲେ 5 13 ଗୁଣିଲେ 65 ହବ। 6ରେ କାହାକୁ ଗୁଣିଲେ 65 ହବ ନାହିଁ, କାହିଁକି ହବନି ନା 2ରେ ଛିଡୁଥିଲେ 3ରେ ଛିଡୁଥିଲେ ସେ 6ରେ ଛିଡିବ, ଇଏ ହଉନି। ହେଲା, 7ରେ ଛିଡିବନି, ଛିଡିବ କି? 7କୁ ପଣିକିଆ ଡାକ, 7 କେ 7, 7 ଦୁନେ 14, 7 21, 7 6 7 35, 7 42, 7 49, 7 56, 7 9 63, 7 7 70, 63 70 ଭିତରେ 65 ରହୁଛି, ସେଥିରେ ମିଳୁନି। ହେଲା, ତାପରେ 8କୁ ଯିବା, 8 ଅଷ୍ଟା 64, 8 ସତା 56, 65 ମିଳୁନି। ହେଲା, 8 ଅଷ୍ଟା 64, 8 9 72 ହେଇଯାଉଛି, ହଉନି। 9କୁ ଯିବା, 9 କେ 9, 9 2 18, 9 3 27, 9 6 36, 9 5 45, 9 54, 9 7 63, 9 ଅଷ୍ଟା 72, 63 ଆଉ 72 ଭିତରେ 65 ଅଛି, ମିଳିନାହିଁ ଆମକୁ। ହେଲା, 10କୁ ଯିବା, 10 ଯାହାର ଏକକ ସ୍ଥାନରେ କଣ ଥିବ? ଶୂନ ଥିବ, ଆଉ 5 ଥିବ। ଯାହାର ଏକକ ସ୍ଥାନରେ କେବଳ ଶୂନ ଥିବ ସେ 10ରେ ଛିଡିବ। ଆର ଏକକ ସ୍ଥାନରେ ଶୂନ ନାହିଁ, 11ରେ ଛିଡିବନି। 11 16 66 ହେଇଯାଉଛି, 11 ପଞ୍ଚା 55 ହଉନି। 12 ପଞ୍ଚା 60, 1272 ହେଇଯାଉଛି, ତା ଭିତରେ 65 ଆସୁନି। 13କୁ ଯିବା। 13କୁ ଗଲେ 13 ଆଉ 5 ପୁଣି ରିପିଟ ହେଇଗଲା। ତେଣୁ ଆମକୁ କଣ ମିଳିଗଲା ନା 1, 13, 1, 5, 13 ଓ 65, ଏମାନେ ହଉଛନ୍ତି ଗୁଣନୀୟକ। ଅବଶ୍ୟ ସହଜ ଉପାୟ, କିନ୍ତୁ ଆମକୁ କନଫ୍ୟୁଜନ ଆସୁଛି ଯେ ଆ ଭିତରେ ଆମେ କିଛି ଗୁଣନୀୟକ ଛାଡି ଦଉନେ ତ, ବୁଝଉଛି? ତେଣୁ ତାର ସମାଧାନ ପାଇଁ ଆମେ ଗୋଟେ ଉପାୟ ଅବଲମ୍ବନ କରିବା। ହେଲା, ଆମର କନଫ୍ୟୁଜନ ଆସୁଛି କାଳେ ଛାଡି ଦଉଛେ କି। ତେଣୁ 13 ଓ 65ର ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ କିଏ କିଏ ହେବେ ସାଧାରଣ ଗୁଣନୀୟକ? ନା 1 ହବ, 5 ତ ହବନି, 13 ହବ। 1 ଓ 13, 1 ଓ 13। ତାହେଲେ ବଡ କିଏ? ବଡ ହଉଛି 13। ତାହେଲେ ଆମେ କହିପାରିବା 13 ଓ 65ର ଗରିଷ୍ଠ ମାନେ, ଗରିଷ୍ଠ ମାନେ ବଡ, ସାଧାରଣ ମାନେ କମନ ଗୁଣନୀୟକ, ଯାହାକୁ ଆମେ କହୁଛେ ଗସାଗୁ, ବନ୍ଧନୀ ଭିତରେ ଲେଖିଦବ ଗସାଗୁ କେତେ ନା ବଡ ହଉଛି 13, ତେଣୁ ଗସାଗୁ ହଉଛି 13। ଇଏ ଗୋଟେ ଉପାୟ ହେଲା। ଏ ଉପାୟ ତମ ବହିରେ ଏଇ ଉପାୟ ଅଛି। ଏଇ ଉପାୟରେ ତମେ କରିବା ପାଇଁ ଚାହିଁବ, ଚେଷ୍ଟା କରିବ। ହେଲା, କୋଉ କୋଉ ଜାଗାରେ କେଉଁ କୋଉ କୋଉ ଉପାୟରେ କରିବ ତାର ଅଛି, ମୁଁ କହିବି। ହେଲା, ଆଚ୍ଛା, ପ୍ରଥମେ ତ କହିଲି ତ ସେଇ 13 ବାହାରିଲା। ଆଉ ଗୋଟେ ଉପାୟ ଅଛି ତମର କଣ? ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ବିଶ୍ଳେଷଣ କରି, ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ବିଶ୍ଳେଷଣ କରି ଆମେ ଗସାଗୁ ବାହାର କରିବା। ଆଚ୍ଛା, କଣ କରିବା? ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ବିଶ୍ଳେଷଣ କରି ଆମେ କରିବା। କେମିତି କରିବା ନା 13କୁ ଆମେ ମୌଳିକ ଗୁଣନୀୟକ ମାନଙ୍କ ଗୁଣଫଳ ରୂପେ ବିଶ୍ଳେଷଣ କରିବା। 13 ହିଁ 13, ତାକୁ କାହା ଉପରେ କାହାର, ସେ ନିଜେ ତ ମୌଳିକ ସଂଖ୍ୟା, ନିଜେ ଯଦି ମୌଳିକ ସଂଖ୍ୟା ତାକୁ ମୌଳିକ ସଂଖ୍ୟାର ଗୁଣଫଳ ରୂପେ କେମିତି ବିଶ୍ଳେଷଣ କରାଯାଇପାରିବ? ତେଣୁ ସେ ନିଜେ ରହିବ। ହେଲା, 1 ସାଙ୍ଗରେ 13 ଗୁଣିଲେ ହବ, କିନ୍ତୁ 1 ତ ମୌଳିକ ନୁହେଁ କି ଯୌଗିକ ନୁହେଁ, ତେଣୁ 13 ହିଁ ରହିବ। 65କୁ ଆମେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ବିଶ୍ଳେଷଣ କରିପାରିବା। କେମିତି କରିପାରିବା ନା 65କୁ ଯଦି ଆମେ ଏଠି ପକେଇବା, 65 ଆଉ କୋଉଥିରେ ଛିଡିବ? ମୌଳିକ ସଂଖ୍ୟା 2ରେ ତ ଛିଡିବନି, 3ରେ ତ ଛିଡିବନି, 4ରେ ତ ଛିଡିବନି, 5ରେ ଛିଡିବ। 5ରେ ଛିଡିଲେ ଏଠି ପଡିବ 13, 13 ପଞ୍ଚା 65, ଦିଟାଙ୍କ ମୌଳିକ। ତାହେଲେ 65 ହଉଛି 13 ଗୁଣନ 5, ଉଲ୍ଟା ହେଇଗଲା, ଲେଖିଦିଅ 5 ଗୁଣନ 13। ତାହେଲେ ଉଭୟଙ୍କ ଭିତରେ କମନ କିଏ ଅଛି? 13 ଅଛି, ଅଛି ନା? ତେଣୁ ଗସାଗୁ ଏଠି ହଉଛି ତମର 13, ଗସାଗୁ ଏଠି ହଉଛି 13। ସବୁ କ୍ଷେତ୍ରରେ ଗସାଗୁ ଏମିତି ବାହାରୁଛି। ତାପରେ ଆମେ ନିରନ୍ତର ଭାଗକ୍ରିୟା ପ୍ରଣାଳୀକୁ ଯିବା। ନିରନ୍ତର ଭାଗକ୍ରିୟା ପ୍ରଣାଳୀ କୁ ଗଲେ ଆମେ କଣ କରିବା ଦେଖିବା ଟିକେ। ନିରନ୍ତର ଭାଗକ୍ରିୟା ପ୍ରଣାଳୀ ଆମେ ଦେଖିବା ନା, ନିରନ୍ତର ପ୍ରଣାଳୀରେ ଅଛି 65ରେ 13କୁ ହରିଦବା, 13 ପଞ୍ଚା 65, ଏଠି ହରଣ ଛିଡିଗଲା। ହରଣ ଛିଡିଗଲା ପରେ ଯୋଉ ଭାଜକ କ୍ଷେତ୍ରରେ ହରଣ ଛିଡିଛି ସିଏ ହଉଛି ତମର ଗସାଗୁ। ହେଲା, ଏଥିରେ ଗୋଟିକିଆ ହରଣରେ ଛିଡି ଯାଉଛି, ତାହେଲେ ଆମକୁ କିଛି ଚିନ୍ତା କରିବାର ନାହିଁ, ସେଇଟା ବାହାରି ପଡୁଛି। ଯଦି ନ ଛିଡିଲା, ତା ପାଇଁ ଆମେ କଣ କରିବା? କ୍ରମ କଣ୍ଟିନ୍ୟୁ କରିବା। ଏଠି ଭାଜକ ହେଇଯିବ 13, ପୁଣି ଆସିଯିବ ଏଠି ଭାଜ୍ୟ ହେଇଯିବ। ବୁଝିହେଲା? ଏଠି ଯିଏ ଭାଗଶେଷ ବଳେ ସିଏ ପୁଣି ଭାଜ୍ୟ ହେଇଯିବ, ଏଇଟା ଆସିଯିବ ଭାଜକ, ଏମିତିକିରି ଆସିଯିବ। ତେଣୁ ଶୂନ ଫୁନ ଏ କ୍ଷେତ୍ରରେ ସମ୍ଭବ ନୁହେଁ। ଶୂନରେ ଆମେ ଟେଷ୍ଟ କରିପାରିବାନି, ଶୂନକୁ କାହା ଦ୍ୱାରା ଆମେ ହରି ପାରିବାନି, ଏମିତି ସବୁ ଅଛି। ହେଲେ ଶୂନକୁ ଆମେ ହରି ପାରିବାନି, କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ହରି ପାରିବାନି। ହେଲା, ବୁଝିହେଲା କି? ଏଇ କଥାଟା ମନେ ରଖ। ତେଣୁ ଏ କ୍ଷେତ୍ରରେ ଏଇଟା ସମ୍ଭବ ନୁହେଁ, ଏଇଟା ଖାଲି 13 ପଞ୍ଚା 65 ଅଛି ମାନେ ହେଇଗଲା। ଆଚ୍ଛା, ଆଉ ଗୋଟେ ଗଣିତକୁ ଯିବା, 62 ଓ 93।
62 ଓ 93ର ଗସାଗୁ। 62 ଓ 93ର ଗସାଗୁ। ଏ କ୍ଷେତ୍ରରେ ଆମେ କିଛି ସୂତ୍ର ଆପ୍ଲାଏ କରିପାରିବା ନାହିଁ। କହିପାରିବା ଯେ 62 ଗସାଗୁ ହେଇଯିବ, ସେମିତି କହିପାରିବା। ବୁଝିହେଲା? ତେଣୁ ଆକୁ ବିଭିନ୍ନ ଉପାୟରେ ଆମେ କରିବା। ବେଷ୍ଟ ଉପାୟ ହଉଛି 93 62କୁ ହରିଦବ। ଦେଖୁନ, ଏକାଥରେ ବାହାରିବ। 93 ହରଣ 62 ହରିଲେ, ତେଣୁ 62 କେ 62, 62 ଦୁନେ 93 ନିହାତି ଅଧିକା ହେଇଯିବ। ହେଇଯିବ କି ନାହିଁ ଦେଖୁନ। 62 ଦୁନେ, 2 ଦୁନେ 4, 212, 124, 93 ଅଧିକା ହେଇଯାଉଛି। ତେଣୁ 62 କେ 62 ପକେଇବା। ଏଟା ନିରନ୍ତର ଭାଗତିର ପ୍ରଣାଳୀ କହୁଛି। 3ରୁ 2 ଗଲେ 1, 9ରୁ 6 ଗଲେ 3, 31। 31 ବର୍ତ୍ତମାନ ଭାଜକ ହେଇଯିବ। ଯିଏ ଭାଜକ ଜାଗାରେ 62 ଥିଲା, ସିଏ ହେଇଯିବ ତମର ଭାଜ୍ୟ। ତେଣୁ 31 ଦୁନେ 62, ହରଣ ଛିଡିଗଲା। ଏଠି କୋଉଠି ହରଣ ଛିଡିଗଲା ନା 31 ଭାଜକ ଥିବା ବେଳେ ହରଣ ଛିଡି ଯାଇଛି। ତେଣୁ ଗସାଗୁ ହେଇଗଲା ତମର 31। ଅନ୍ୟାନ୍ୟ ଉପାୟରେ ଆମେ ଦେଖିବା ଏଇଟା ହଉଛି କି ନାହିଁ। ବୁଝିହେଲା? ଅନ୍ୟାନ୍ୟ ଉପାୟରେ ଆମେ ଏଟାକୁ ଦେଖିବା, ଟେଷ୍ଟ କରିବା। ସବୁ ପ୍ରକାର ଉପାୟ ତମେ ଜାଣିଥାଅ। ଯେମିତି କମ୍ପ୍ୟୁଟର ବିଭିନ୍ନ ପ୍ରକାର ଅପସନ ସବୁ ଅଛି, ହେଲା? ଗୋଟାଏ କାମ ହୁଅନ୍ତା, କିନ୍ତୁ ବିଭିନ୍ନ ଅପସନ କାହିଁକି ଅଛି? କୋଉଟା କାହା ପାଇଁ ସୁବିଧା ହେଇପାରେ, କାହାକୁ କୋଉଟା ସୁବିଧା ହେଇପାରେ। ତେଣୁ ତମେ ଜାଣିଥାଅ ଯେ ତମକୁ କୋଉଟା ସୁବିଧା ହବ, ତମେ ଆପ୍ଲାଏ କରିବ। ଆଚ୍ଛା, 62ର ଗୁଣନୀୟକ ଆମେ ବାହାର କରିବା। 62ର ଗୁଣନୀୟକ ଗୁଡ଼ିକ ହେଲେ, 62ର ଗୁଣନୀୟକ ଗୁଡ଼ିକ ହେଲେ, ସମୟ ନେଇପାରେ, ଏଇଟା ବଡ କନଫ୍ୟୁଜିଂ ହବ। ତାହେଲେ 62 କେମିତି ତିଆରି ହଉଛି ତମେ ଦେଖ। 1 ଗୁଣନ 62, ଆମକୁ କିଛି କହିବା ନାହିଁ, 1 ତ 62 ଗୁଣିଲେ 62 ହବ। 2ରେ ଏଇଟା ଛିଡିବ? ଛିଡିବ କି ନାହିଁ? ଛିଡିବ, କାରଣ ଏକକ ସ୍ଥାନରେ 2 ଅଛି। ତେଣୁ 31 ଦୁନେ 62, ତେଣୁ 31 ଆସିବ। 3ରେ ଛିଡିବ କି? 6 2 8, 9, 3ରେ ଛିଡୁନି, ତେଣୁ 3ରେ ଛିଡିବ ନାହିଁ। 4ରେ ଛିଡିବ କି? ହରଣ କରି ଦେଖିବାକୁ ପଡିବ। ହରଣ କରି ଦେଖିଲେ ମୋଟେ 4ରେ ଛିଡିବ ନାହିଁ। ଏଇଟା ଦେଖ, 4 କେ 4 ପଡିବ, 6ରୁ 4 ଗଲେ 2, 4 ପଞ୍ଚା 20 ପଡିବ, ହେଲେ 2 ଓହ୍ଲେଇଲା, ମାନେ ହରଣ ବଳିଲା 2, ତେଣୁ ଛିଡୁନି। 5ରେ ଛିଡିବ କି? ଏକକ ସ୍ଥାନରେ 5 ନାହିଁ, ମାନେ କି ଶୂନ ନାହିଁ, 5ରେ ଛିଡିବନି। 6ରେ ଛିଡିବ ନାହିଁ। କାହିଁକି ଛିଡିବନି ନା 2ରେ 3ରେ ଉଭୟରେ ଛିଡିଥିଲେ 6ରେ ଛିଡିଥାନ୍ତା, ଛିଡିବନି। 7ରେ ଛିଡିବ କି? 7କୁ ପଣିକା ଡାକିକି ଦେଖିବାକୁ ପଡିବ। 7 ନୂଆ 63, 7 ଅଷ୍ଟା 56, ଛିଡୁନି। 8ରେ ଛିଡିବ କି? 8ରେ ଛିଡିବ? ଦେଖିଦିଅ, ଦୁଇଟା ସଂଖ୍ୟାକୁ ନେଇକିରି 8ରେ ହରିବ, ହେଲା, ତେବେ ଛିଡନ୍ତା, ଛିଡନ୍ତା, ହଉନି। 8 ଅଷ୍ଟା 64, ହଁ, 8 ଅଷ୍ଟା 64 ଅଧିକା ହେଇଯାଉଛି। 8 ସତା 56, 8 ଅଷ୍ଟା 64, 56 64ର ମଝିରେ 62 ଅଛି, ଛିଡିବନି। ଛିଡିବ କି? 9ରେ ଛିଡିବ କି? ଟାଇମ ଟେକିଂ ଏଇଟା ହଉଛି ଆକ୍ଚୁଆଲି। 9ରେ ଛିଡିବ କି? 9 ସତା 63 ପାଖାପାଖି 62 ରହୁଛି, 9ରେ ଛିଡିବନି। ହଁ, 954, 9 ସତା 63। 10ରେ ଛିଡିବ କି? ଏକକ ସ୍ଥାନରେ ଶୂନ ନାହିଁ, 10ରେ ଛିଡିବ। 11ରେ ଛିଡିବ କି? 11 ପଞ୍ଚା 55, 1166, ତା ଭିତରେ 62 ରହୁଛି, 11 ଛିଡିବ। 12ରେ ଛିଡିବ କି? 12 ପଞ୍ଚା 60, 1272 ଛିଡୁଛି କି? 13ରେ ଛିଡିବ କି? 13 ପଞ୍ଚା 65 ହେଲା, 13 ତିରି 39, 13 ଚଉ 52, 13 ପଞ୍ଚା 65, 13ରେ ଛିଡିବନି। 14ରେ ଛିଡିବ କି? 14 ଚଉ 56, 14 ପଞ୍ଚା 70, ଛିଡୁନି। ଛିଡୁଛି କି? ଆଚ୍ଛା, 15 ଛିଡିବ କି? 15 ଛିଡିବ? 15 କେ 15, 15 ଦୁନେ 30, 15 ତିରି 45, 15 ଚଉ 60, 15 ପଞ୍ଚା 75 ହେଇଯାଉଛି, 15 ଛିଡୁନି। 16 ଛିଡିବ କି? 16 ଦିନେ 32, 16 ତିରି 48, 16 ପଞ୍ଚା 80, ନାଇଁ, ଆଗକୁ ପଡିଲା। 16 ପଡ଼ିଆ ତମର ଏଠି ଥବ, ଦେଖିଦେବ ଟିକେ, ହେଲା। 16 ଚଉ 64 ବା, ହଁ, 16 ଚଉ 64, 16 ତିରି 48, 16 ତିରି 48, 16 ଚଉ 64 ଭିତରେ 62 ରହୁଛି, ହଉନି। 17ରେ ହବ କି? ହଁ, 17 ତିରି 51 ଆଉ 17 ଚଉ 68, ତା ଭିତରେ ହିଁ 62 ରହୁଛି, ହଉନି। 18 ଛିଡିବ କି? 18 ଛିଡୁଛି କି? ଦେଖିଦିଅ ଟିକେ। ହଁ, 18 ତିରି 54, 18 ଚଉ 72, 54 72 ଭିତରେ ରହୁଛି। 19ରେ ଛିଡିବ କି? ଛିଡିବ? ହଁ, 19ରେ, 19 କେ 19 ଛିଡୁଛି କି? ଦେଖିଦିଅ ଟିକେ। ହଁ, 19 ତିରି 57, 19 ଚଉ 76, 19 ତିରି 57, 19 76, ଛିଡୁନି।
ଛିଡୁଛି କି? 19 ତିରି 57, 19 76, ବହୁତ ଫାଙ୍କା ହେଇଯାଉଛି। 20 ତିରି 60, 20 ଚଉ 80। ଆଉ ତ ଏମିତି ଏମିତି କରି ଆମେ କେତେ ଆଗକୁ ଯିବା? ବହୁତ ଟାଇମ ଯିବ, ହେଲା। ବହୁତ ଟାଇମ ଗଲା ପରେ ଆଉ କୋଉଥିରେ ସେ ଛିଡିବ ନାହିଁ ପ୍ରକୃତରେ, ହେଲା। 20, 21, 22, 23, 24, 25, 26, କୋଉଥିରେ ଛିଡିବ ନାହିଁ। 27, 28, 29, 30, 31 ଛିଡିବନି, 31ରେ ହିଁ ଛିଡିବ। 31 ଦିନ 62 ହେଇଗଲା, ମାନେ ରିପିଟ୍ ହେଇଗଲା। ଆମେ ଯଦି।